ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନେ ମୋ ଭିଡ଼ିଓକୁ ଏତେ ମିସ୍ କରୁଛନ୍ତି, ସେଥିପାଇଁ ମୁଁ ଆହୁରି ବି ଜଲ୍ଦି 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 ରିକଭର କରୁଛି ଆଉ ଜଲ୍ଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ସ ନେଇକି ଆସିବି। So don't worry. And ଆଜିର ଥମ୍ବନେଲ୍ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ସାବିତ୍ରୀର ମେକଅପ୍ ଲୁକ୍ ଫାଇନାଲି ଅନୁ ଆପଣମାନଙ୍କ ପାଇଁ ନେଇକି ଆସିଲା। ବହୁତ ଦିନ ପୂର୍ବରୁ କମ୍ୟୁନିଟି ପୋଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆପଣମାନଙ୍କୁ ସାବିତ୍ରୀ ମେକଅପ୍, ସାବିତ୍ରୀ ପାଇଁ ଶାଢ଼ୀ, ବ୍ୟାଙ୍ଗଲ୍ସ ଏସବୁର ଭିଡ଼ିଓ ଦରକାର କି ନାହିଁ। ଆପଣମାନେ ବହୁତ ମାତ୍ରାରେ ମେସେଜ କରିଥିଲେ, କମେଣ୍ଟ କରିଥିଲେ, ଇଭିନ୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ମେସେଜ ବି କରିଥିଲେ, ଆମକୁ ଏଇ ଶାଢ଼ୀର ଲିଙ୍କ୍ ବି ସେୟାର କରିଥିଲେ, ଦିଦି ଏଇ ଶାଢ଼ୀର ଟିକେ ରିଭ୍ୟୁ କରିବେ କହିଥିଲେ। ତ ଆପଣମାନଙ୍କ ରେସ୍ପନ୍ସ ପାଇଁ ମୁଁ ସବୁ ଭିଡ଼ିଓ ଧୀରେ ଧୀରେ ପୋଷ୍ଟ କରି କରି ଆସିଛି। ଆପଣ ଯଦି ପୂର୍ବରୁ ଭିଡ଼ିଓ ଯାକ ଦେଖିନାହାନ୍ତି, ମୁଁ ଅଲରେଡ଼ି ସାବିତ୍ରୀ ପାଇଁ ବହୁତ ସାରା ଆଫୋର୍ଡେବଲ୍ ରେଞ୍ଜର ଶାଢ଼ୀ ଆମାଜନରୁ ଆଉ ବ୍ୟାଙ୍ଗଲ୍ସ, ମାନେ ଆମ ଓଡିଆ ଘରର ଯେଉଁ ଗ୍ଲାସ୍ ବ୍ୟାଙ୍ଗଲ୍ସ, ଅନଲାଇନ୍ରୁ ବି ବହୁତ ଭଲ ଭଲ କ୍ୱାଲିଟିର, ବହୁତ ସୁନ୍ଦର ସୁନ୍ଦର ଆଉ ଆଫୋର୍ଡେବଲ୍ ରେଞ୍ଜର ମୁଁ ସେୟାର କରିସାରିଛି। ଆପଣମାନେ ଦେଖିସାରିଥିବେ। ଯଦି ବାଇଚାନ୍ସ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। I ବଟନ୍ରେ ବି ମୁଁ ଦେଇଦେଇଛି, ତ don't worry, ଦେଖିନେବେ। ଏଇ ଭିଡ଼ିଓଟାକୁ ପୁରା ଦେଖିସାରିଲା ପରେ ଦେଖିନେବେ, ଠିକ୍ ଅଛି? ତ ଆଜିର ଏଇ ଯେଉଁ ଭିଡ଼ିଓଟା friends, makeup look, but makeup ଲୁକ୍ଟାକୁ ମୁଁ ବହୁତ ହି ସିମ୍ପଲ୍ ରଖିଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ବଟ୍ ଆପଣମାନଙ୍କୁ ଲାଗୁଥିବ ମୋତେ ବହୁତ ଏଫର୍ଟ ଲାଗିଥିବ, ବହୁତ ଟାଇମ୍ ଲାଗିଥିବ ଏଇ ମେକଅପ୍ ଲୁକ୍। ବଟ୍ ବିଲିଭ୍ କରିବେନି, ୱିଦିନ୍ 10 ମିନିଟ୍ ମୁଁ ଏଇ ଲୁକ୍କୁ କ୍ରିଏଟ୍ କରିଛି ଆଉ ବହୁତ କମ୍ ପ୍ରଡ଼କ୍ଟକୁ ନେଇକି ୟୁଜ୍ କରିକି ମୁଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ଫିର୍ ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଲୁକ୍ ଆଣିବାକୁ ଟ୍ରାଏ କରିଛି। ତ ଆପଣମାନେ ସମସ୍ତଙ୍କୁ ଆକ୍ଚୁଆଲି ମେକଅପ୍ ଲୁକ୍ ଏତେ ଇଜି ଲାଗିନଥାଏ, ଡିଫିକଲ୍ଟ ଲାଗିଥାଏ। ଆଉ ଇଭିନ୍ ଏବେ ଗରମ ଯେଉଁ ରେଟ୍ରେ ପଡ଼ୁଛି, ମେକଅପ୍ ନେବା ପାଇଁ ବିଲକୁଲ ଇଚ୍ଛା ବି ହେବନି। ତ ସେଥିପାଇଁ ମୁଁ ଆକୁ ବହୁତ ସିମ୍ପଲ୍ ରଖିବାକୁ ଟ୍ରାଏ କରିଛି ଆଉ ବହୁତ ଜଲ୍ଦି ଆପଣ ଆକୁ କ୍ରିଏଟ୍ କରିପାରିବେ। ସାବିତ୍ରୀ ଓଷାରେ ସବୁ ଗୃହିଣୀମାନଙ୍କର ବହୁତ ସାରା କାମ ଥାଏ, ପୂଜା ଥାଏ, ସେଥିପାଇଁ ମୁଁ ଆକୁ ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି କେମିତି କ୍ରିଏଟ୍ କରିବେ ତା ଉପରେ ଫୋକସ୍ କରିଛି। ଆଉ କିଛିଟା ମୁଁ ଆ ଦେହରେ ଆକ୍ସେସରିଜ୍ ଆଡ଼୍ କରିଛି, ଯେଉଁଟାକୁ ଆଡ଼୍ କଲେ ଆପଣମାନେ ଆହୁରି ବି ଆପଣଙ୍କ ଲୁକ୍କୁ ଏନହାନ୍ସ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି, ଆଉ କଥା ନ ହେଇକି ଷ୍ଟାର୍ଟ କରିଦେବା ଆଜିର ଏଇ ମେକଅପ୍ ଲୁକ୍ଟାକୁ କେମିତି କ୍ରିଏଟ୍ କରିଛି, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିଛି। ସବୁର ଯେଉଁ ପ୍ରଡ଼କ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୁଁ ପ୍ରଡ଼କ୍ଟର ଡିଟେଲ୍ ବି ସାଇଡ଼୍ରେ ଦେଇଦେବି, ତାକି ଆପଣଙ୍କୁ ଫୁଲ୍ ଆଇଡ଼ିଆ ମିଳିଯିବ ମୋର ସେଡ଼୍ ନମ୍ବର କ'ଣ, ଲିପଷ୍ଟିକ୍ର ସେଡ଼୍ ନମ୍ବର କ'ଣ, ଯେଉଁଟାକି ସବୁବେଳେ ଆପଣ ପଚାରନ୍ତି। ଇଭିନ୍ ମୁଁ ଯାହା ବି ବ୍ୟାଙ୍ଗଲ୍ସ ୟୁଜ୍ କରିଛି, ଯାହା ବି ଆକ୍ସେସରିଜ୍ ୟୁଜ୍ କରିଛି, ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଚେକ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସାବିତ୍ରୀ ସ୍ପେଶାଲ ମେକଅପ୍ ଲୁକ୍ଟି।
ତ ଫ୍ରେଣ୍ଡସ୍, ସେଇଠି ମୁଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବାକୁ ଟ୍ରାଏ କରିନି। ମୁଁ ଡିଟେଲରେ ଆପଣମାନଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟ ବି ସେୟାର କରିଛି। ଯଦି ଆପଣ ଧ୍ୟାନ ରଖିବେ ଆଉ ଦୁଇ ତିନି ଥର ଘରେ ନିଜେ ଟ୍ରାଏ କରିବେ, ତାହେଲେ ସାବିତ୍ରୀ ଦିନ ଆପଣ ଆରାମସେ, ଯଦି କେବେ ବି ମେକଅପ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ କଲେ ବି ଆପଣ ବହୁତ ଭଲ ଭାବରେ କରିପାରିବେ। ପ୍ରଥମେ ତ ଆପଣଙ୍କ ମେକଅପ୍ କରିବା ପୂର୍ବରୁ ଫେସ୍ଟା କ୍ଲିନ୍ ଥିବା ଦରକାର। ଭଲସେ ଫେସ୍ ୱାଶ୍ କରିକି ଆସନ୍ତୁ, ନହେଲେ ଯଦି ଫେସିଆଲ୍ ଟିସ୍ୟୁ ରଖିଛନ୍ତି, ଭଲସେ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଫେସ୍ରେ କୌଣସି ବି ସ୍କିନ୍ କେୟାର ପ୍ରଡ଼କ୍ଟ ବା କୌଣସି ବି ମେକଅପ୍ ବା କୌଣସି ବି ଡର୍ଟ ନ ରହିଥିବା ଦରକାର। ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିକି ଆସନ୍ତୁ। ତାପରେ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତୁ, ଯେମିତିକି ମୋର ସ୍କିନ୍ କେୟାର ରୁଟିନ୍। ମୁଁ ଏଇଠି ଟୋନର୍ ଆପ୍ଲାଏ କଲି। ଯେକୌଣସି ଆପଣଙ୍କର ଡେଲି ଯେଉଁ ବି ୟୁଜ୍ କରୁଛନ୍ତି CTM routine, toner spray କଲି। ତାପରେ ମୁଁ ଏଇଠି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ଆପଣ ଚାହିଁଲେ ମଇଶ୍ଚରାଇଜର୍ ପୂର୍ବରୁ ସେରମ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଏମିତି କରିବା ଦ୍ୱାରା ନା ଆପଣଙ୍କ ଫେସ୍, ଯେହେତୁ ଏବେ ଆମର ଗରମ ଦିନ ଚାଲିଛି, ମାନେ ଫାଉଣ୍ଡେସନଟା ଟିକେ ଡ୍ରାଏ ଡ୍ରାଏ ରହେ, ଭଲସେ ବ୍ଲେଣ୍ଡ ହୁଏନି। ତ ଏସବୁ ପ୍ରୋସେସ୍ ଆପଣ ଫଲୋ କଲେ ନା ଆପଣଙ୍କ ଫାଉଣ୍ଡେସନ୍ ଜମାରୁ ବି ଡ୍ରାଏ ହେବନି, ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେବ। ଆଉ ଲିପ୍ ବି ବହୁତ ଡ୍ରାଏ ହେଇଯାଏ, ତ ସେଥିପାଇଁ ଫାର୍ଷ୍ଟରୁ ଆପଣ ଲିପ୍ ବାମ୍ ଟିକେ ଲଗେଇ ଦିଅନ୍ତୁ। ଲାଷ୍ଟକୁ ଯେତେବେଳେ ଆପଣ ଲିପଷ୍ଟିକ୍ ଲଗେଇବେ, ସେତେବେଳେ ଲିପ୍ ବାମ୍କୁ ପୋଛିକି ଆପଣ ଲିପଷ୍ଟିକ୍ ଲଗେଇଦେବେ, ତ ଆପଣଙ୍କ ଲିପ୍ ପୁରା ମଇଶ୍ଚରାଇଜ୍ ହେଇକି ରହିବ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଯଦି ଆପଣଙ୍କର ବେଶୀ ଝାଳ ବାହାରେ, ଗରମ ଦିନ ଯେହେତୁ ଚାଲିଛି, ତ ଯଦି ଆପଣଙ୍କର ବହୁତ ଅଧିକା ଝାଳ ବାହାରୁଛି, ତାହେଲେ ଆପଣ ପ୍ରଥମେ ଗୋଟେ ଆଇସ୍ ନେଇକି ଆଇସ୍ ପୁରା ରବ୍ କରିଦିଅନ୍ତୁ ପୁରା ଫେସ୍ରେ। ତା ଦ୍ୱାରା ଆପଣଙ୍କର ପୋର୍ସ ଗୁଡ଼ାକ କ୍ଲୋଜ୍ ହେଇଯିବ ଆଉ ଆପଣଙ୍କର ଝାଳ ବାହାରିବା ପୁରା ବନ୍ଦ ହେଇଯିବ। ଆଉ ତାପରେ ଆପଣ ପ୍ରାଇମର୍ ଆପ୍ଲାଏ କରିପାରିବେ। ତ ମୁଁ ଏଠି ପ୍ରାଇମର୍ ଆପ୍ଲାଏ କରି ନେଇଛି। କୌଣସି ବି ବ୍ରାଣ୍ଡର ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ, ବଟ୍ ଯଦି ଆପଣ ମୋର ସଜେସନ୍ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରିଛି ଲିଙ୍କ୍ ଦେଇଦେଇଛି।
ଆମାଜନରୁ ମୁଁ ପ୍ରାୟତଃ ଜିନିଷ ବାଏ କରିଛି, ତ ସବୁ ଦେଇଦେଇଛି। ଆପଣମାନେ ଚାହିଁଲେ ବାଏ କରିପାରିବେ। ଏବେ ଟାଇମ୍ ଅଛି ସାବିତ୍ରୀ ପାଇଁ, ଆପଣ ପୂର୍ବରୁ ବାଏ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ କନସିଲର ଆପ୍ଲାଏ କରୁଛି, ଯେଉଁଟାକି ଆପଣ ଡାର୍କ ସର୍କଲ୍ ହାଇଡ୍ କରିବା ପାଇଁ ବା ଆପଣଙ୍କ ଫେସ୍ରେ ଯଦି କୌଣସି କଳା ଦାଗ, ବ୍ରଣର ଦାଗ ଅଛି, ତାକୁ ହାଇଡ୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ତ ମୁଁ ଆକୁ ପୁରା ଆଇଜ୍ ଏରିଆରେ, ଅଣ୍ଡର ଆଇରେ ଆଉ ଉପରେ ମାନେ ଆଇଲିଡ୍ରେ ଆଉ ଆଇବ୍ରୋକୁ ପୁରା ଡିଫାଇନ୍ କରିବା ପାଇଁ ୟୁଜ୍ କରିଛି। ଆପଣ ସେମିତି ଯଦି ଫେସ୍ର କୌଣସି ଏରିଆକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଏରିଆରେ ବି ଆପଣ କନସିଲର ଆପ୍ଲାଏ କରିପାରିବେ। ଆଉ ବ୍ଲେଣ୍ଡିଂ ହେଉଛି, କନସିଲର, ଫାଉଣ୍ଡେସନ୍ ହଉ କିମ୍ବା ଆପଣ ଆଇସାଡୋ ଲଗାନ୍ତୁ, ବ୍ଲେଣ୍ଡିଂ ହେଉଛି ତାର କି। ଯଦି ଭଲସେ ବ୍ଲେଣ୍ଡ କଲେ ଆପଣଙ୍କର ମେକଅପ୍ଟା ବହୁତ ନ୍ୟାଚୁରାଲ୍ ଲାଗେ। ଯଦି ବ୍ଲେଣ୍ଡିଂ ଠିକ୍ସେ ନହେଲା, ବହୁତ ସାରା ମେକଅପ୍ ପୁତିଲା ପରିକା ଦେଖାଯିବ, ଜମାରୁ ବି ଭଲ ଦେଖାଯିବନି। ତ ଏଇଠି ମୁଁ ବ୍ଲେଣ୍ଡ କରୁଛି ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ। ବ୍ୟୁଟି ବ୍ଲେଣ୍ଡରର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତାକୁ ପ୍ରଥମେ ପାଣିରେ ଡୁବେଇ ଦେବେ, ତାର ଏକ୍ସଟ୍ରା ପାଣିଟାକୁ ପୁରା ଚିପୁଡ଼ି ଦେବେ, ତାପରେ ସେଥିରେ ଆପଣ ବ୍ଲେଣ୍ଡ କରିବେ। ଏମିତି ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କରିବା ଦ୍ୱାରା ଯେତିକି ପ୍ରଡ଼କ୍ଟ ଦରକାର ରିଏଲି ମେକଅପ୍ ପାଇଁ, ସେତିକି ଆପଣଙ୍କ ଫେସ୍ରେ ରହିବ। ଏକ୍ସଟ୍ରା ପ୍ରଡ଼କ୍ଟଟା ବ୍ୟୁଟି ବ୍ଲେଣ୍ଡରରେ ଲାଗିଯିବ। ଚାହିଁଲେ ଆପଣ ଫାଉଣ୍ଡେସନ୍ ବ୍ରସ୍ ଆସୁଛି, ସେଇଥିରେ ବି ବ୍ଲେଣ୍ଡ କରିପାରିବେ। ବଟ୍ ମୁଁ କହିବି, ଯଦି ଆପଣ ବେଶୀ ଭଲସେ ବ୍ଲେଣ୍ଡିଂ ଚାହୁଁଛନ୍ତି, ମୋ ଏକ୍ସପିରିଏନ୍ସ ଅନୁସାରେ ବ୍ୟୁଟି ବ୍ଲେଣ୍ଡର ହେଉଛି ବେଟର୍। ତାପରେ ମୁଁ ଏଇଠି ଫାଉଣ୍ଡେସନ୍ ୟୁଜ୍ କରିଛି, ଲାକ୍ମି ଇନଭିଜିବୁଲ୍ ଫାଉଣ୍ଡେସନ୍। ମୁଁ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, କିଛି ବି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ନାହିଁ, ସବୁ ଇନ୍ ଏକ୍ସପେନ୍ସିଭ୍, ଅନଲାଇନ୍ରେ ଇଜିଲି ଆପଣଙ୍କୁ ଆଭେଲେବୁଲ୍ ଆଉ କମ୍ ପ୍ରାଇସ୍ରେ, କମ୍ରୁ କମ୍ ପ୍ରାଇସ୍ରେ ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଆପଣ କମ୍ରୁ କମ୍ ପ୍ରାଇସ୍ର ପ୍ରଡ଼କ୍ଟକୁ ଯଦି ୱେରେ ଲଗେଇଲେ, ୱେରେ ତାକୁ ବ୍ଲେଣ୍ଡ କରିପାରିଲେ, ତାହେଲେ ବି ଆପଣଙ୍କ ମେକଅପ୍ ବହୁତ ଫ୍ଲଲେସ୍ ଦେଖାଯାଏ। ଏମିତି ନାହିଁ କି ଆପଣ ବହୁତ ଟଙ୍କାର, ଯେମିତିକି ହୁଡା ବିୟୁଟିର ପ୍ରଡ଼କ୍ଟ ଆସୁଛି ଆପଣଙ୍କର, ବହୁତ ସାରା ବ୍ରାଣ୍ଡସ୍ ଅଛି, ବହୁତ ରେଟ୍ ପ୍ରଡ଼କ୍ଟ, ବଟ୍ ମୁଁ ସେସବୁ ପ୍ରଡ଼କ୍ଟ କେବେ ୟୁଜ୍ କରେ ନା, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି ତ ଆପଣ ନେଇପାରିବେ, ବଟ୍ ମୁଁ ତ ସଜେଷ୍ଟ କରିବିନି। ଆପଣଙ୍କର ମେକଅପ୍ ପ୍ରୋସେସ୍ କେତିକି ଭଲ ତା ଉପରେ ଡିପେଣ୍ଡ କରେ, ନା କି ମେକଅପ୍ର ପ୍ରଡ଼କ୍ଟ କେତେ ପ୍ରାଇସି ତା ଉପରେ ଡିପେଣ୍ଡ କରେନି। ତ ମୁଁ ଏଇଠି ଫାଉଣ୍ଡେସନ୍ ପୁରା ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇଦେଲି ଆଉ ବ୍ଲେଣ୍ଡ କରିଦେଲି। ମୋ ଫେସ୍ରେ ଯେହେତୁ କୌଣସି ବି ଦାଗ ନଥିଲା, ପିଗମେଣ୍ଟେସନ୍ ନଥିଲା, ତ ମୁଁ କନସିଲର ମୋ ଫେସ୍ରେ ଆପ୍ଲାଏ କରିନି, କେବଳ ଆଇଜ୍ ଏରିଆରେ ଆପ୍ଲାଏ କରିଛି। ଯଦି ଆପଣଙ୍କ ଫେସ୍ରେ କିଛି ପିଗମେଣ୍ଟେସନ୍ ଦାଗ ବା କଳା ଦାଗ ଅଛି, ତାହେଲେ ଆପଣ ସେଇ ଜାଗାରେ କନସିଲର ଲଗେଇକି ବ୍ଲେଣ୍ଡ କଲା ପରେ ଫାଉଣ୍ଡେସନ୍ ଲଗେଇକି ବ୍ଲେଣ୍ଡ କରିବେ। ତ ଦେଖନ୍ତୁ, ଭଲସେ ଆପଣ ଟାଇମ୍ ଦେଇକି ପୁରା ବ୍ଲେଣ୍ଡ କରିବେ। ତା ଦ୍ୱାରା ଫାଉଣ୍ଡେସନ୍ ଯେତିକି କ୍ୱାଣ୍ଟିଟିରେ ରହିବା କଥା ସେତିକି ଆପଣଙ୍କ ଫେସ୍ରେ ରହିବ, ବାକି ଫାଉଣ୍ଡେସନ୍ ଆମର ବ୍ୟୁଟି ବ୍ଲେଣ୍ଡରକୁ ପଳେଇବ। ଆଉ ଏମିତି ନାହିଁ କି ବହୁତ ସାରା ଫାଉଣ୍ଡେସନ୍ ନେଇକି ଏକାବେଳେ ଆପଣ ଥୋପିଦେବେ। ଅଳ୍ପ ଟିକେ କ୍ୱାଣ୍ଟିଟିରେ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗାନ୍ତୁ, ଯେମିତି ଆମେ କ୍ରିମ୍ ବଗେରା ଲଗାନ୍ତି। ସେତିକି ବ୍ଲେଣ୍ଡ କଲା ପରେ ଯଦି ଆପଣଙ୍କୁ ଲାଗୁଛି ହଁ, ମୋର ଫେସ୍ରେ ଠିକ୍ ଆସିଗଲା, ମାନେ ଠିକ୍ କ୍ଲାରିଟି ଆସିଗଲା, ତାହେଲେ ଠିକ୍ ଅଛି। ଯଦି ନ ଆସିଲା, ଆଉ ଟିକେ ଫାଉଣ୍ଡେସନ୍ ନେଇକି ଆପଣ ବ୍ଲେଣ୍ଡ କରିପାରିବେ। ତାପରେ ମୁଁ ଏଇଠି ପାଉଡ଼ରରେ ସେଟ୍ କରୁଛି। ପାଉଡ଼ର ପାଇଁ ମୁଁ ଏଠି ଲାକ୍ମିର ରୋଜ୍ ପାଉଡ଼ର ନେଇଛି। ଆପଣ କୌଣସି କମ୍ପାକ୍ଟ ପାଉଡ଼ର ବା କୌଣସି ବି ଲୁଜ୍ ପାଉଡ଼ର ନେଇପାରିବେ। ବ୍ରସ୍ରେ ହଉ ବା ଆପଣ ବ୍ୟୁଟି ବ୍ଲେଣ୍ଡରରେ ବି ଆକୁ ଆପ୍ଲାଏ କରିପାରିବେ। ତ ଆଉ ପାଉଡ଼ରରେ ସେଟ୍ କରିବା ବହୁତ ଜରୁରୀ, କାହିଁକିନା ପାଉଡ଼ର ନ ସେଟ୍ କଲେ ଦୁଇଟା ଯାକ ପ୍ରଡ଼କ୍ଟ ଯେଉଁ ଆମେ ଆପ୍ଲାଏ କଲେ, ଫାଉଣ୍ଡେସନ୍ ହଉ ବା କନସିଲର ହଉ, ଦୁଇଟା ଯାକ ସେଟ୍ ହେବନି। ନେକ୍ସଟ ଯେଉଁ ପ୍ରୋସେସ୍ କରିବେ, ବହୁତ ପ୍ୟାଚି ଦେଖାଯିବ। ତ ଏବେ ଆମର ବେସ୍ ମେକଅପ୍ଟା ଟିକେ ରେଡ଼ି ହେଇଗଲା। ମୁଁ ବହୁତ କିଛି ଆପଣଙ୍କୁ ଷ୍ଟେପ୍ ଦେଖାଉନି, ନର୍ମାଲ୍ ଷ୍ଟେପ୍ସ ଦେଖାଉଛି, ଯେଉଁଥିରେ ଆପଣ ସୁନ୍ଦର ଦେଖାଯାଇପାରିବେ, ଆପଣଙ୍କର ଟାଇମ୍ ବି କମ୍ ଲାଗିବ ଆଉ ଆପଣ ମାନେ ଘରେ ଟ୍ରାଏ କଲେ ନିଜେ ବି। ଆଉ ବହୁତ ସାରା ପ୍ରଡ଼କ୍ଟ ଦେଖେଇଦେବି, ଆପଣମାନେ ବହୁତ ବୋର୍ ହେଇଯିବେ ଆଉ ଟ୍ରାଏ କରିବାକୁ ବି ଡରିବେ। ତାପରେ ମୁଁ ଏଇଠି ନେଇଛି ମେକଅପ୍ ରିଭଲ୍ୟୁସନର I shadow palette. ଏଇଟା ନ୍ୟୁଡ୍ I shadow palette. ଦେଖିପାରୁଥିବେ, ଏଥିରେ ବହୁତ ସାରା ସିମରି କଲର୍ ଅଛି, ନ୍ୟୁଡ୍ କଲର୍ ଅଛି ଆଉ ମେକଅପ୍ ରିଭଲ୍ୟୁସନର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଲେଟ୍ ସବୁ ଅଛି। ଆପଣ ତାକୁ ଚୁଜ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ ଏଇଠି I shadow blending brush ଗୋଟେ ନେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ମୁଁ ଏଇଠି ବେସ୍ କଲର୍ ନେଲି, ଯେଉଁଟାକି ଆମର ସ୍କିନ୍ କଲର୍ରୁ ଟିକେ ଡାର୍କ କଲର୍ ନେଇକି ମୋର ଆଇଜ୍ର ଯେଉଁ crease line, crease line meaning ଆମେ ଆଇ ଯେଉଁ ବନ୍ଦ କରୁଛନ୍ତି, ଓପନ୍ କଲା ପରେ ଗୋଟେ ଲାଇନ୍ କ୍ରିଏଟ୍ ହୁଏ ଆଇଲିଡ୍ ଉପରେ, ସେଇଟାକୁ କ୍ରିଜ୍ ଲାଇନ୍ କୁହାଯାଏ। ତା ଉପରେ ଆପଣ back and forth, back and forth କରିକି ପୁରା ଆପଣ ଏମିତି ବ୍ଲେଣ୍ଡ କରିବେ। ଭଲସେ ଯେତେ ବ୍ଲେଣ୍ଡ କରିବେ, ଆପଣଙ୍କର ନ୍ୟାଚୁରାଲ୍ ଲୁକ୍ ଆସିବ। ଖାଲି ସେମିତି ଥୋପିଦେଲେ ନେଇକି I shadow look ବି ଭଲ ଆସିବନି। ତ ପ୍ରଥମେ ବ୍ଲେଣ୍ଡ କରିଦିଅନ୍ତୁ। ସେଇଟା ସ୍କିନ୍ ସହିତ ଯେତେବେଳେ ବ୍ଲେଣ୍ଡ ହେଇଯାଉଛି, କିଛି ବି ହାର୍ସ ଲାଇନ୍ ତାର ଦେଖାଯାଉନି, ତାପରେ ଯାଇକି ଆପଣ ଜାଣିବେ ଯେ ଆପଣଙ୍କର I shadow complete ହେଲା। ତ ମୁଁ ଏଠି ନର୍ମାଲ, ପୁରା ନର୍ମାଲି ଦେଖେଇଛି, କିଛି ବି ତାମଝାମ କରିନି। ଗୋଟେ କଲର୍ ନେଲି, ଖାଲି ତାକୁ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କଲି। ତାପରେ ଯେହେତୁ ମୁଁ ଏଠି ପିଙ୍କ ଶାଢ଼ୀ ନେଇଥିଲି, ମୁଁ ପିଙ୍କର ଗୋଟେ ସିମର କଲର୍ ଚୁଜ୍ କଲି। ଆପଣ ଯେଉଁ କଲର୍ ଚାହିଁଲେ ଆପଣ ନେଇପାରିବେ। ମୁଁ ଏଠି ପିଙ୍କର ସିମର କଲର୍ଟା ନେବି ଆଉ କେବଳ ଫିଙ୍ଗରର ହେଲ୍ପରେ ହିଁ ଆଇଲିଡ଼୍ରେ ଆପ୍ଲାଏ କରିବି। ଦେଖନ୍ତୁ, କୌଣସି ବ୍ରସ୍ ଦରକାର ନାହିଁ, କେବଳ ଫିଙ୍ଗର ମାନେ ଟିପ୍ରେ ହିଁ ଆପଣ ନେଇକି ଆରାମସେ ଲଗେଇ ପାରିବେ। ପ୍ରଥମେ ଯେଉଁ ଷ୍ଟେପ୍ଟା କଲେ, ଆମେ ନେଇକି ଗୋଟେ କଲର୍କୁ ବ୍ଲେଣ୍ଡ କଲେ, ତା ଉପରେ ଯେତେବେଳେ ଆପଣ ନର୍ମାଲି ବି କୌଣସି କଲର୍ ପ୍ଲେସ୍ କରୁଛନ୍ତି, ସେ ବହୁତ ବଢ଼ିଆ ସେ ପିଗମେଣ୍ଟେଡ଼ ଦେଖାଯିବ ଆଉ ବହୁତ ବଢ଼ିଆ ଲୁକ୍ ବି ମଧ୍ୟ ଆସିବ। ଆପଣ ଘରେ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ଆମର I look ଏଠି I ସେଡ଼ୋ ଲାଗିଗଲା। ତାପରେ ଆପଣ ଚାହିଁଲେ ଆପଣଙ୍କର ଲାଇନର୍ ଲଗେଇ ପାରିବେ, କାଜଲ ଲଗେଇ ପାରିବେ, ଲାଇନର୍ ୱିଙ୍ଗଡ ଲଗେଇ ପାରିବେ। ଲାଇନର୍ର ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ଆପଣଙ୍କୁ ଯେଉଁଟା ସୁଟ୍ କରେ, ଆପଣ ଯେଉଁଟା ଫେସ୍ରେ ମାନେ, ସେଇଟାକୁ ଆପଣ ଆପ୍ଲାଏ କରିପାରିବେ। ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ I lid ଉପରେ ଆପଣ ଯେଉଁ ବି କଲର୍ ଆପ୍ଲାଏ କରୁଛନ୍ତି I ସାଡ଼ୋର, ଟ୍ରାଏ କରନ୍ତୁ ସେଇ କଲର୍ଟା ଟିକେ ଅଳ୍ପ ପିଗମେଣ୍ଟେଡ଼ ନେଇକି ତଳ ଏରିଆରେ ବି, ମାନେ ଲୋୟର ୱାଟର ଲାଇନ୍ ଆମର ଯେଉଁ ଆଇସ୍ର, ସେ ପାଖରେ ବି ଟିକେ ବ୍ଲେଣ୍ଡ କଲେ ସେ ତାର ବି ଲୁକ୍ଟା ବହୁତ ସୁନ୍ଦର ଆସେ। ବଟ୍ ମୁଁ ଏତେ କଥା ଦେଖେଇନି, କାହିଁକିନା ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ଶିଖେଇବା ପର୍ପୋଜ୍ରେ ଏ ଭିଡ଼ିଓଟା ବନେଇଛି। ତ ଏଇଠି ମୁଁ ଲାଇନର୍ ଆପ୍ଲାଏ କରିବି। ଲାଇନର୍ରେ ମୁଁ ଫେସେସ୍ କାନାଡ଼ାର ଲାଇନର୍ ନେଇଛି। ଲାଇନର୍ ତ ଏବେ ବହୁତ ବଢ଼ିଆ ବଢ଼ିଆ ଲାଇନର୍ ଆସିଲାଣି, ସବୁ ଇଜିଲି ଲଗେଇ ପାରିବେ ଆପଣ। ପେନସିଲ୍ ଲାଇନର୍ ଆସିଲାଣି ଆପଣଙ୍କର, ବହୁତ ସାରା ଲାଇନର୍ ଆସିଲାଣି ଯେଉଁଟାକି ଇଜିଲି ଆପଣ। ଆଉ ଲାଇନର୍ ଏଇଟା ଗୋଟେ ଜିନିଷ ଯେଉଁଟାକି ପ୍ରାକ୍ଟିସ୍ ବହୁତ ଜରୁରୀ। ମୁଁ ବି ଆଗରୁ ଯେତେବେଳେ କଲେଜରେ ପଢ଼ୁଥିଲି ନା, ମୁଁ ଲାଇନର୍ ଲଗେଇ ପାରୁନଥିଲି, ମୋର ସବୁବେଳେ ଏପଟ ସେପଟ ହେଇଯାଉଥିଲା। ବଟ୍ ଧୀରେ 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 ମୁଁ ପେସେନ୍ସ ରଖିକି ଯେତେବେଳେ ସବୁବେଳେ ଟିକେ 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 ଟିକେ, ମାନେ ଛୋଟ ଛୋଟ ଲାଇନ୍ କ୍ରିଏଟ୍ କରିକି ତାକୁ ଜଏଣ୍ଟ କରି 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 ଏବେ ମୁଁ ଆରାମସେ ଲଗେଇ ଦେଇ ପାରୁଛି। ତ ମେକଅପ୍ ବି ହଉ, ଆଇଲାଇନର୍ ହଉ, କାଜଲ ହଉ, ଲିପଷ୍ଟିକ୍ ହଉ, ଏସବୁ ଜିନିଷ ପ୍ରାକ୍ଟିସ୍। ଆପଣ ଯଦି ଡେଲି ଡେଲି ଆକୁ ଫଲୋ କରୁଛନ୍ତି, ଧୀରେ ଧୀରେ ଆପଣ ତା ଦେହରେ ବେଟର୍ ହିଁ ହେଇଯିବେ। ଏଇଟା ହେଉଛି ମୋର କହିବା କଥା। ତ ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଆପ୍ଲାଏ କରିଦେବା ଲିପଷ୍ଟିକ୍। ତ ଲିପଷ୍ଟିକ୍ରେ ମୁଁ ନେଇଛି ପିଙ୍କ କଲର୍। ଯେହେତୁ ଶାଢ଼ୀଟା ପିନ୍ଧିଛି, ତାକୁ ଆଖିରେ ରଖିକି ଦୁଇଟା କଲର୍ର ଲିପଷ୍ଟିକ୍କୁ ମୁଁ ଏଠି ମିକ୍ସ ଆଣ୍ଡ ମ୍ୟାଚ୍ କରିଛି। ଟିକେ ଡାର୍କ ଆଉ ଗୋଟେ ନ୍ୟୁଡ୍ ସେଡ଼୍ର ନେଇଛି। ତ ପ୍ରଥମେ ଟିକେ ଡାର୍କ ସେଡ଼୍କୁ ମୁଁ ଆପ୍ଲାଏ କରିଦେଇକି ମଝିରେ ନ୍ୟୁଡ୍ ସେଡ଼୍କୁ ଦେଇକି ଦୁଇଟା ଯାକ ମିକ୍ସ କରିଦେବି। ତ ସେଟା ଗୋଟେ ମାନେ ଯେଉଁ ଅମ୍ବ୍ରେ ଇଫେକ୍ଟ ଭଳିଆ ଗୋଟେ କ୍ରିଏଟ୍ ହେବ। ତ ସେଇଟା ତ ଆପଣ ଧୀରେ ଧୀରେ ଯେତେବେଳେ ଏକ୍ସପେରିମେଣ୍ଟ କରିବେ ଲିପଷ୍ଟିକ୍ ଉପରେ, ସେତେବେଳେ ଜାଣିପାରିବେ। ବଟ୍ ନର୍ମାଲି ଆପଣ ଯଦି ପିଙ୍କ ଶାଢ଼ୀ ପିନ୍ଧୁଛନ୍ତି, ଟ୍ରାଏ କରନ୍ତୁ ଆପଣଙ୍କ ଫେସ୍କୁ ଯେଉଁ କଲର୍ ମାନୁଛି, ପ୍ରଥମେ ସେସବୁ ଲିପଷ୍ଟିକ୍ ଆପଣଙ୍କ ପାଖରେ ରଖନ୍ତୁ। ଏବେ ତ ବହୁତ ସାରା ନ୍ୟୁଡ୍ ସେଡ଼୍ର ଲିପଷ୍ଟିକ୍ ଆସୁଛି, ସେସବୁ ବି ଆପଣ ଟ୍ରାଏ କରିପାରିବେ, ଯେଉଁଟାକି ମାନିବ ଆପଣଙ୍କ ଫେସ୍କୁ। ସମସ୍ତଙ୍କ ଫେସ୍ର ସେପ୍ ଅଲଗା, ସମସ୍ତଙ୍କର କଲର୍ ଅଲଗା, ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହୁଛି, ଆମର ସ୍କିନ୍ ଟୋନ୍ ରହୁଛି। ତ ସେ ଅନୁସାରେ କାହାକୁ କେଉଁ ଲିପଷ୍ଟିକ୍ ସୁଟ୍ କରିବ, କେଉଁ ଶାଢ଼ୀକୁ କେଉଁ ଲିପଷ୍ଟିକ୍ ସୁଟ୍ କରିବ, ତାର ବି ବହୁତ ମାନେ ରହୁଛି ରୋଲ୍ ଏଥିରେ ମେକଅପ୍ରେ। ସେସବୁ ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କଲେ ଘରେ ଜାଣିପାରିବେ। ତାପରେ ଆପଣ ଆପଣଙ୍କ ମର୍ଜି, ଯାହା ବି ହେୟାର ଷ୍ଟାଇଲ୍ କରିପାରିବେ, କିଛି ବି ଆକ୍ସେସରାଇଜ୍ କରିପାରିବେ, ଜୁଏଲାରୀ ବଗେରା। ମୁଁ ଏଠି କିଛି ବି ଏକ୍ସେସରାଇଜ୍ କରିନି, ନର୍ମାଲି ହେୟାରକୁ ଓପନ୍ ରଖିଛି। ଆଉ ଦୁଇଟା ମୋ ପାଖରେ ପିଙ୍କ କଲର୍ର ରୋଜ୍ ଫ୍ଲାୱାର ଆର୍ଟିଫିସିଆଲ ମୁଁ ଆମାଜନରୁ ନେଇଥିଲି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଏ ଶାଢ଼ୀ ବି ମୁଁ ଆମାଜନରୁ ନେଇଥିଲି। ୱିଦିନ୍ ଫାଇଭ୍ ମାନେ 500ରୁ ବି କମ୍ ପ୍ରାଇସ୍ରେ ମୁଁ ଏ ଶାଢ଼ୀ ବାଏ କରିଥିଲି। ମୁଁ ଏ ଶାଢ଼ୀ ହଲ୍ ବି ଅଲରେଡ଼ି ସେୟାର କରିଛି ଦୁଇଟା ସାବିତ୍ରୀ ପାଇଁ। ବ୍ୟାଙ୍ଗେଲ ହଲ୍ ବି ସେୟାର କରିଛି। ରଜ ପାଇଁ ଡ୍ରେସ୍ ଆଉ ଜୁଏଲାରୀ ହଲ୍ ବି ଅଲରେଡ଼ି ସେୟାର କରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, I ବଟନ୍ରେ ଅଛି, ଚେକ୍ କରିନେବେ, ଆପଣଙ୍କୁ ବହୁତ ହେଲ୍ପ ହେଇଯିବ। ମୁଁ ଏଠି ନର୍ମାଲ ହେୟାର ଷ୍ଟାଇଲ୍ କରିଛି। ଆପଣଙ୍କ ପସନ୍ଦ ୱାଇଜ୍ ଆପଣ ଏଥିରେ ଡିଫରେନ୍ସିଏଟ୍ କରିପାରିବେ। ବଟ୍ ମୁଁ ଏଥିରେ ଫ୍ଲାୱାର ଲଗେଇଲା ପରେ ମୋତେ ଲାଗିଲା ଯେମିତିକି ଫ୍ଲାୱାରଟା ପୁରା ଚାର ଚାନ୍ଦ ଲଗେଇଦେଲା ମୋର ମେକଅପ୍ରେ। ବାକି ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା ମେକଅପ୍ ଲୁକ୍, ଭଲ ଲାଗିଲା କି ନାହିଁ, କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। ଶାଢ଼ୀର ଲିଙ୍କ୍ ବି ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ଚେକ୍ କରିନେବେ। ମୁଁ ଏଇଠି ରହିଲି, ସମସ୍ତଙ୍କ ପାଇଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ଭିଡ଼ିଓ। ସେଥିପାଇଁ ସମସ୍ତଙ୍କୁ ବାଏ, ଟେକ୍ କେୟାର।
କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଏଇ ସାବିତ୍ରୀ ମେକଅପ୍ ଲୁକ୍? ହୋପ୍ ଆପଣମାନଙ୍କୁ ବହୁତ ଇଜି ଲାଗିଥିବ ଆଉ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଖାଲି ପିଙ୍କ କଲର୍ ନାହିଁ, ମୁଁ ପିଙ୍କ ଶାଢ଼ୀ ପିନ୍ଧିଛି ବୋଲିକି ପିଙ୍କ I colour try କରିଛି, ଯେଉଁଟାକି ଆମର ଗରମ ଦିନ ପାଇଁ, ଖରା ଯଦି ଡେ ଟାଇମ୍, ଯେହେତୁ ଆମର ଏଇ ଫେଷ୍ଟିଭାଲଟା ଡେ ଟାଇମ୍କୁ ପିଙ୍କକୁ ଆଖିରେ ରଖିକି କରିଛି। ଯଦି ନାଇଟ୍ ଟାଇମ୍ ହେଇଥାନ୍ତା, ମୁଁ ପିଙ୍କ ଗ୍ରୀନ୍ ମିକ୍ସ କରିକି ବି କରିପାରିଥାନ୍ତି। ତ ଏମିତି ଆପଣ ଯଦି ମେକଅପ୍ ଧୀରେ ଧୀରେ ଘରେ ଟ୍ରାଏ କରିବେ, ତାହେଲେ ଆପଣ ହାତରେ ଧୀରେ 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 ପ୍ରମ୍ପ୍ଟ ହୋଇଯିବେ। ଖାଲି ଦେଖିଲେ ଆପଣଙ୍କୁ ଇଜି ଲାଗିପାରେ, ବଟ୍ କଲାବେଳେ ଟିକେ ଏପଟ ସେପଟ ହେଇଯାଇପାରେ। ବଟ୍ Don't worry, ଧୀରେ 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 ଆପଣ ବି ପ୍ରମ୍ପ୍ଟ ହେଇଯିବେ। ମେକଅପ୍ କିଛି ମାନେ ଗୋଟେ ରକେଟ୍ ସାଇନ୍ସ ନୁହଁ, ସମସ୍ତେ କରିପାରିବେ, don't worry. ଆଉ ଯଦି ପ୍ରଡକ୍ଟର ଲିଙ୍କ୍ ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି, ସବୁଗୁଡ଼ାକ ଚେକ୍ କରିବେ, ଯାହା ବାଇ କରିବାର ଅଛି ବାଇ କରିବେ। ଶାଢ଼ୀର ଲିଙ୍କ୍ ଦେଇଛି, ବ୍ୟାଙ୍ଗଲ୍ସର ଲିଙ୍କ୍ ଦେଇଛି, ଫ୍ଲାୱାରର ଲିଙ୍କ୍ ଦେଇଛି, ଏଭ୍ରିଥିଙ୍ଗ ଲିଙ୍କ୍ ଅଛି, ତ ଚେକ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଫ୍ୟାମିଲି ଯେଉଁମାନେ ମେକଅପ୍ ଶିଖିନାହାନ୍ତି, ଚାହୁଁଛନ୍ତି ମେକଅପ୍ ଶିଖିବାକୁ, ପ୍ଲିଜ୍ ତାଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ମୁଁ ନେଇକି ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।